କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢୁଥିବା ଦୁଇ ହେଭିୱେଟ୍ ନେତା ଅନୁଭବ ମହାନ୍ତି ଆଉ ବୈଜୟନ୍ତ ପଣ୍ଡାଙ୍କର ସମ୍ପତ୍ତିର ହୋଇଛି ଖୁଲାସା। ତେବେ ସତ୍ୟପାଠ ଦାଖଲ ସମୟରେ ଜଣାପଡ଼ିଛି କାହାର ଅଛି କେତେ ସମ୍ପତ୍ତି। ଆଉ ଆଜି ଆପଣଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆଉ ଆପଣମାନେ ଇଲେକ୍ସନ ସମ୍ବନ୍ଧିତ ଯଦି ଟିକିନିକି ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ତେବେ ପ୍ରଥମେ ଜାଣିବା ବିଜେଡିର ସାଂସଦ ଅନୁଭବ ମହାନ୍ତିଙ୍କର ନାମରେ କେଉଁ କମ୍ପାନୀରେ ରହିଛି କେତେ ସେୟାର, କେତୋଟି ଅଛି ତାଙ୍କ ପାଖରେ ଗାଡ଼ି, କେତେ ଅଛି ତାଙ୍କ ପାଖରେ ଟଙ୍କା, ସବୁ ଡିଟେଲ୍ସ। ତେବେ ସତ୍ୟପାଠ ଅନୁଯାୟୀ ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 1,77,46,110 ଟଙ୍କା, ଯେଉଁଥିରେ ଅନୁଭବଙ୍କର 1,04,96,110 ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଥିବା ବେଳେ 72,50,000 ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ଅନୁଭବଙ୍କ ପାଖରେ ଚାରୋଟି ଗାଡ଼ି ରହିଥିବା ବେଳେ ଏହାର ମୂଲ୍ୟ ରହିଛି 60,50,000 ଟଙ୍କା। ସେହିଭଳି 18,90,000 ଟଙ୍କାର ସୁନା ଅଳଙ୍କାର ରହିଛି। ଏହାଛଡ଼ା ଅନୁଭବଙ୍କ ପାଖରେ ନଗଦ 4 ଲକ୍ଷ ଟଙ୍କା ରହିଥିବା ବେଳେ 41,33,506 ଟଙ୍କା ଅନୁଭବ ଋଣ କରିଛନ୍ତି। ଅନୁଭବଙ୍କ ନାଁରେ କୌଣସି ଚାଷ ଜମି ନଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। ବିଭିନ୍ନ ବ୍ୟାଙ୍କର ଜମାରାଶି ବାବଦକୁ 6,68,155 ଟଙ୍କା ଅନୁଭବଙ୍କ ନାଁରେ ଥିବାବେଳେ ବିଷ୍ଣୁପ୍ରିୟା ଆର୍ଟ ଆଣ୍ଡ ଗ୍ରାଫିକ୍ସ କମ୍ପାନୀରେ 14,97,995 ଟଙ୍କା ନିବେଶ କରିଛନ୍ତି ବିଜେଡିର ଏହି ନେତା ଅନୁଭବ ମହାନ୍ତି। ତାପରେ ଆସିବା ବିଜେପିର ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡାଙ୍କ ଉପରେ। ତେବେ ବୈଜୟନ୍ତ ପଣ୍ଡାକୁ ଆପଣ ଯଦି ଜାଣିନଥିବେ, ଗୋଟେ ସେ ବିଜନେସମ୍ୟାନ ରୂପେ ମଧ୍ୟ ଜଣାଶୁଣା। ତେବେ ସତ୍ୟପାଠ ଅନୁଯାୟୀ ବୈଜୟନ୍ତଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 47,76,24,978 ଟଙ୍କା, ଯେଉଁଥିରେ ବୈଜୟନ୍ତଙ୍କ ପାଖରେ 35,28,76,321 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଥିବା ବେଳେ 12,47,48,666 ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ବୈଜୟନ୍ତ ସତ୍ୟପାଠରେ ତାଙ୍କ ପାଖରେ 1.5 ଲକ୍ଷ ଟଙ୍କାର ଏକ ଗାଡ଼ି ରହିଥିବା ଦର୍ଶାଇଥିବା ବେଳେ 6,46,110 ଟଙ୍କାର ଅଳଙ୍କାର ଓ ଅନ୍ୟାନ୍ୟ ଦାମୀ ଜିନିଷ ରହିଛି ବୋଲି ଉଲ୍ଲେଖ କରିଛନ୍ତି। ଏହାଛଡ଼ା ତାଙ୍କ ପାଖରେ ଏବେ ନଗଦ 93,399 ଟଙ୍କା ରହିଛି ବୋଲି କହିଛନ୍ତି ବୈଜୟନ୍ତ। ସେହିଭଳି କୋଟିପତି ବୈଜୟନ୍ତ ନିଜ ପରିବାର ମାଲିକାନାରେ ଥିବା ଇମ୍ଫା କମ୍ପାନୀରୁ 6 ଲକ୍ଷ ଟଙ୍କାର ଋଣ କରିଛନ୍ତି। 81 ଲକ୍ଷ ଟଙ୍କାର ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଘଣ୍ଟା, ଚିତ୍ରକଳା, ଏକ୍ସରସାଇଜ ଜିନିଷ ରହିଥିବା ଦର୍ଶାଇଛନ୍ତି ସତ୍ୟପାଠରେ ବୈଜୟନ୍ତ। ସେହିଭଳି ବିଭିନ୍ନ ବ୍ୟାଙ୍କ ଜମା ବାବଦକୁ 7,07,36,091 ଟଙ୍କା ରହିଥିବା ବେଳେ ବିଭିନ୍ନ କମ୍ପାନୀ ଓ ମ୍ୟୁଚୁଆଲ ଫଣ୍ଡରେ 27 କୋଟି ଉପରେ ଅଧିକ ନିବେଶ କରିଛନ୍ତି ବିଜେପିର ଏହି ନେତା ବୈଜୟନ୍ତ ପଣ୍ଡା। ତେବେ ଆପଣମାନେ ଏଇଠୁ ଦେଖିଦେଲେ ଯେ ସତ୍ୟପାଠ ସମୟରେ ଏହି ଦୁଇ ନେତାଙ୍କ ଭିତରେ କାହାର ରହିଛି କେତେ ପରିମାଣ ସମ୍ପତ୍ତି। ତେବେ ଆଗକୁ ମଧ୍ୟ ଆହୁରି ତଥ୍ୟ ଆସିବ, ସେଥିଲାଗି ଆପଣମାନେ ଏମିତି ଅପଡେଟ୍ସ ଜାଣିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ଆଇକନକୁ ବଜାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁନି, ନିଜର ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।